ରାଜ୍ୟରେ ହୋଇଥିବା ଆର୍ଆଇ ପରୀକ୍ଷା ପରିଚାଳନାରେ ବ୍ୟାପକ ତ୍ରୁଟି ହୋଇଥିବା ଅଭିଯୋଗ କରି ଆଜି ଓଡ଼ିଶା ଏଗନେଷ୍ଟ କର୍ପୋରେସନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଯାଜପୁର ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ ପକ୍ଷରୁ ଏହି ପରୀକ୍ଷା ପରିଚାଳନା ପାଇଁ ସିଫି ଭଳି ଘରୋଇ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଥିଲା। ସେଥିପାଇଁ ପରୀକ୍ଷା ପରିଚାଳନାରେ ବ୍ୟାପକ ବିଭ୍ରାଟ ହୋଇଛି। ଏହାର ତଦନ୍ତ କରିବା ସହିତ ସମ୍ପୂର୍ଣ୍ଣ ପରୀକ୍ଷାକୁ ବାତିଲ କରିବାକୁ ଦାବି ହୋଇଛି। ଏନେଇ ଓଡ଼ିଶା ଏଗନେଷ୍ଟ କର୍ପୋରେସନ ପକ୍ଷରୁ ଏକ ପ୍ରତିନିଧି ଦଳ ଯାଜପୁର ଜିଲ୍ଲାପାଳଙ୍କୁ ଭେଟି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଯାଜପୁରରୁ ସୋମନାଥ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ସତ୍ୟପ୍ରଜ୍ଞ ନାୟକ। ଆର୍ଆଇ ଏକ୍ଜାମ ଯେଉଁ ଆମର ବର୍ତ୍ତମାନ ରିସେଣ୍ଟ ହେଇଛି ସେପ୍ଟେମ୍ବର 20 ତାରିଖରୁ, ତା ଦେହରେ ବ୍ୟାପକ ଅନିୟମିତତା ଲକ୍ଷ୍ୟ କରାଯାଇଛି।
ଅନିୟମିତତା କେମିତି କ'ଣ, କୋଉଠି ହେବା କଥା, କେମିତି ହେଲା?
OSSSC RI exam conduct କରିବା ପାଇଁ ସିଫି ନାମକ ଏକ ପ୍ରାଇଭେଟ ସଂସ୍ଥାକୁ ହସ୍ତାନ୍ତର କରିଛି ଦାୟିତ୍ୱ, ଯେଉଁଥିରେ କି ବ୍ୟାପକ ଅନିୟମିତତା ନଜରକୁ ଆସିଛି। ଯେପରିକି ଆପଣଙ୍କର ବୌଦ୍ଧ ଜିଲ୍ଲାରେ ଗୋଟେ ରିସେଣ୍ଟ, ଆପଣ ଜାଣିଥିବେ ସମସ୍ତେ, ବୌଦ୍ଧ ଜିଲ୍ଲାରେ ଆମର ସେ ସେଣ୍ଟରର ମାଲିକ ଯିଏ, ତାର ନାଁ ତାର ଠିକ୍ ନାହିଁ, ସେଣ୍ଟର ନାଁ ଜଣଙ୍କ ନାଁରେ, ମାଲିକ ଆଉ ଜଣଙ୍କ ନାଁରେ। ନୟାପଲ୍ଲୀରେ ଆପଣଙ୍କର ଯେଉଁ ଭଳିଆ ଘଟଣା ଘଟିଲା, ଏକ୍ଜାମ ସରିଗଲା 5:30 ବେଳେ, କିନ୍ତୁ 5:30 ବେଳେ ପୁନର୍ବାର ଆଉ ଥରେ ଏକ୍ଜାମ ଦେଲେ, ଯେଉଁଟାକି ତାମାନେ କ'ଣ, 5ଟା ବେଳକୁ ତ କୋଶ୍ଚେନ୍ ପଦାକୁ ଲିକ୍ ହେଇଯାଇଛି। 5:30 ବେଳେ ସେମାନେ କେମିତି କୋଶ୍ଚେନ୍, ତାହେଲେ ସେଇ କୋଶ୍ଚେନ୍ରେ ସେମାନେ ପୁଣି ଥରେ ପରୀକ୍ଷା ଦେଲେ। ତାହେଲେ ଯଦି 5:30 ବେଳେ ଆଉ ଥରେ ପରୀକ୍ଷା ହେଇପାରୁଛି, ତାହେଲେ ରାତି 11ଟା ବେଳେ କାହିଁକି ନ ହେଇପାରୁଥିବ? ତେଣୁକରି ଏଥିରେ ଗୋଟେ ବ୍ୟାପକ ଅନିୟମିତତା ନଜରକୁ ଆସିଛି। ସିଫି ଯେଉଁ ଯେଉଁ ଜାଗାରେ ସବୁ ସେଣ୍ଟର କରିଛି, ସେ ସେଣ୍ଟର ଗୁଡ଼ିକ ଆପଣ ଯଦି ଲକ୍ଷ୍ୟ କରିବେ, ସେ ସବୁ 6 ମାସରୁ ବର୍ଷେ ଭିତରେ ନୂଆ ସେଣ୍ଟର। କାହିଁ, ଆମର ଲକ୍ଷ ହଜାରରୁ ଅଧିକ ପ୍ରାଇଭେଟ କଲେଜ ଅଛି, ସେଠି ବି ସେଣ୍ଟର ହେଇପାରିଥାନ୍ତା। କ'ଣ ପାଇଁ ଏସବୁ କେଉଁଠି ରୋଷେଇ ଚାଲିଛି, କେଉଁଠି ଆପଣଙ୍କର ମାନେ ହୋଟେଲ ଚାଲିଛି, କେଉଁଠି ଇଏ ବ୍ୟୁଟି ପାର୍ଲର, କେଉଁଠି ଆଳୁ ଗୋଦାମ, ତା ତଳେ ସେଣ୍ଟର, ଗୋଟେ ଜୋତା ରଖିବା ପାଇଁ ଜାଗା ନାହିଁ, ସେଇଟାକୁ ଆପଣ ୱେଟିଂ ହଲ୍ କରୁଛନ୍ତି। ତ ଏଭଳିଆ ଜାଗାରେ ସେଣ୍ଟର କରିବାଟା ଆମ ହିସାବରେ ଠିକ୍ ନୁହଁ। ଏକ୍ଜାମରେ ବ୍ୟାପକ ଅନିୟମିତତା ଘଟିଛି। ସେଥିପାଇଁ ଆମର OSSSC chairman ଅଧ୍ୟକ୍ଷ ଶାଶ୍ୱତ ମିଶ୍ରଙ୍କୁ ଆମେ ଆଗରୁ ଅବଗତ କରାଇଥିଲୁ, କିନ୍ତୁ ସେମାନେ ସେ କଥାକୁ ମାନେ ଶୁଣି ନଥିଲେ। ତାପରେ ବି ପୁଣି ସେଇ ସିଫି ନାମକ ଏକ ପ୍ରାଇଭେଟ ସଂସ୍ଥାକୁ ଦେଇଥିଲେ, ଯୋଉଟାକୁ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଛି, ବ୍ଲାକ୍ ଲିଷ୍ଟ।
ସ୍ୱାଧୀନ ବେହେରା। ଅନିୟମିତତା ସମ୍ପୂର୍ଣ୍ଣ ଭାବେ ସରକାର ଦାୟୀ ଏବଂ OSSSCର ଚେୟାରମ୍ୟାନ୍ ଯେଉଁ ଅଛନ୍ତି ସାର୍ ଶାଶ୍ୱତ ମିଶ୍ର, ସେମାନେ ଦାୟୀ। ତାଙ୍କୁ ଆମେ ବାର ବାର ମାନେ କହିଲା ପରେ, ପୂର୍ବରୁ OSSSCର ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଯେବେ ଏକ୍ଜାମ୍ ହେଇଥିଲା, ଆମେ ପ୍ରତିବାଦ କରିଥିଲୁ, କହିଥିଲୁ କି ଆମର ଏଇ ଯେଉଁ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀ ପରୀକ୍ଷା ଏକ୍ଜାମ୍ ନ କରଉ। କିନ୍ତୁ ସେ ପୁଣି ଥରେ ସେଇ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀ ସିଫିକୁ ପରୀକ୍ଷା କରିବାକୁ ହସ୍ତାନ୍ତର କରିଛି। ତା ଦ୍ୱାରା କ'ଣ ହେଉଛି କି ପିଲାଙ୍କ ଭିତରେ ଆମର ଯେଉଁ ଅନିୟମିତତା ବାର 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 ହେଇ ଚାଲିଛି, ଯାହାଫଳରେ ପରୀକ୍ଷା ତ ଠିକ୍ ଭାବେ ହେଇପାରୁନାହିଁ। ଯଦି ସେମାନେ ଚାହୁଁଛନ୍ତି କି ତାଙ୍କର ବିକ୍ରି କରିବା ପାଇଁ, ତ ନିଲାମ କରନ୍ତୁ, ଡାକି ଦିଅନ୍ତୁ କି ଆମେ ଏତିକି ଟଙ୍କାରେ ନିଲାମ କରିବା ପାଇଁ ଚାହୁଁଛୁ। ଆଉ କାହିଁ ବେକାରଟାରେ ଆମେ ଏତେ ବାଟ ଯାଉଛୁ, ପରୀକ୍ଷା ଦେଉଛୁ? ଯେଉଁଠି 10ଟାରେ ପିଲା ପରୀକ୍ଷା ଦେଇକି ପଳେଇ ଆସୁଛନ୍ତି, ସେଠି 11ଟା ପରେ ପୁଣି ପରୀକ୍ଷା ହେଉଛି। ସେଇ ସେମ୍ ପରୀକ୍ଷା ସେମାନେ କୋଶ୍ଚେନ୍ ପାଇଯାଉଛନ୍ତି, ତାପରେ ସେମାନେ ଯାଇ ପୁଣି ସେଇ ପରୀକ୍ଷାକୁ ଗାଳି ଦେଇକି ପଳେଇ ଆସୁଛନ୍ତି। ତ ଆମେ ମୋହନ ମାଝୀ ସରକାରକୁ ଆମେ ଦାବିପତ୍ର ଦେଇଛୁ କି ଜିଲ୍ଲାପାଳଙ୍କ ଜରିଆରେ କି ଏଇ ଆର୍ଆଇ ପରୀକ୍ଷାକୁ ସମ୍ପୂର୍ଣ୍ଣ ଭାବେ ସାରା ଓଡ଼ିଶାରେ ବାତିଲ କରାଯାଉ। ବାର।